ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମଜା ନେବା। ଏଇଟା ହେଉଛି ଆମର ହାଟିଂର ପ୍ଲେ ଗ୍ରାଉଣ୍ଡ। ବର୍ତ୍ତମାନ ଆମ ପ୍ଲେୟାରମାନେ ଏମିତି ପଶି ଯାଇଛନ୍ତି। ଦେଖନ୍ତୁ, ଲୋକ କିନ୍ତୁ ପ୍ରବଳ ଭିଡ଼ ଅଛନ୍ତି ଏଠି। ଆପଣ ଯାହା ଚାହିଁବେ ସେଇଆ ଖାଇପାରିବେ, ଯାହାକି ହାଣ୍ଡିଆଠୁ ଅନାବନା ଛାଡ଼ିକି ସବୁ ଯାକ। ତ ଭାଇଙ୍କର ଗୋଟେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଏ ପଡ଼ିଆକୁ ଆସିଥିଲେ, ଆପଣ କ'ଣ କ'ଣ ଅନୁଭବ କଲେ?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ପଡ଼ିଆକୁ ଆସିଥିଲି ଟିକେ ଖେଳ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନେଇକି ଆଇଥିଲୁ, ଟିକେ ବିକା ବିକି କରୁଥିଲୁ।
ନାଇଁ, ବେପାର ଭଲ ହେଉଛି ନା ଖରାପ ହେଉଛି?
ବେପାର ଟିକେ ମାନେ ଚାଲିଛି ଆଉ।
ଆଜି ଫାଷ୍ଟ ଦିନ।
ଆପଣ ଟିକେ ଖାଇକି ଦେଖନ୍ତୁ, ଆଇସ୍କ୍ରିମ୍ ଟେଷ୍ଟ କରନ୍ତୁ।
ନାଇଁ, ଆଜି ଫାଷ୍ଟ ଦିନ ତ।
ଆଜ୍ଞା।
ହଁ, ହଉ। ତାପରେ ଦେଖନ୍ତୁ, ସେ ଫାଷ୍ଟ ଦିନରେ ତାଙ୍କର ବେପାର ବହୁତ ଭଲ ହେଇଛି ସେ କହୁଛି, କିନ୍ତୁ
ଆଜ୍ଞା। ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ସେ ମିଛ କିନ୍ତୁ କହୁଛନ୍ତି ଭାଇ, ତମେ ବିଶ୍ୱାସ କରିବନି, ସେ କିନ୍ତୁ ସମ୍ପୂର୍ଣ୍ଣ ସତ, କାହିଁକିନା ସେ ଦିଦିଟା ଗାଡ଼ି ନେଇକି ପଳେଇ ଆସିଛନ୍ତି।
ନାଇଁ, ଗୋଟେ ଗାଡ଼ି ଏଇ ତ ବଇଛୁ ତିନି ଜଣ।
ତ ଆମେ ଆଗକୁ ଚାଲ ଦେଖିବା, let's go. ଏଇଭଳି ଆମେ ଚାଲିଛୁ।
ବର୍ତ୍ତମାନ ମ୍ୟାଚ୍ ଚାଲୁ ହେଉଛି।
ଭାଇ, ଆଇସ୍କ୍ରିମ୍ କେତେ ଲେଖା?
ପୂର୍ବ ପାର୍ଶ୍ୱରେ ଅଛନ୍ତି ରେଭେନ୍ସା ଏଫସି, ପଶ୍ଚିମ ପାର୍ଶ୍ୱରେ ଅଛନ୍ତି ପାଦପଥର ଏଫସି ଏବଂ ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି ହାଟିଙ୍ଗର ଷ୍ଟାର ଖେଳାଳି, କିନ୍ତୁ ଆଜି ତାଙ୍କର ଦାୟିତ୍ୱ ଅଲଗା, ମିଷ୍ଟର ପ୍ରଶାନ୍ତ ବାବୁ।
ହଁ, ମାନେ ଆରମ୍ଭ କେତେ ଲେଖାରୁ? 10 ଟଙ୍କାରୁ? 10 ଟଙ୍କାରୁ କେତେ ଯାକେ ଅଛି?
ତାର ପରବର୍ତ୍ତୀ ମ୍ୟାଚ୍ ଗ୍ରୁପର ସେକେଣ୍ଡ ରାଉଣ୍ଡ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି JMBS 6 ବନାମ ବାଲୁଙ୍ଗା ଟେକା ଏଫସି କନ୍ମିରା।
ବୁଲି ବୁଲି ଯିବା, ବୁଲି ଏଠି ଆପଣ ଦେଖିପାରୁଥିବେ,
ଗ୍ରୁପର ସେକେଣ୍ଡ ରାଉଣ୍ଡ ସେକେଣ୍ଡ ମ୍ୟାଚ୍ ଖେଳିବେ ନ୍ୟୁ ବଚ୍ଚା ଏଫସି କଣକଣା ବନାମ ହସ୍ତା ଆଣ୍ଡ ହସ୍ତା ଜଗତପୁର।
ପୁରା ମାନେ ବହୁତ ଚିପ୍ ରେଟ୍ ବିକା ହେଉଛି, ମାନେ ମାତ୍ର 20 ଟଙ୍କା। ଆଉ ଚଣା
ଥାର୍ଡ ମ୍ୟାଚ୍ ଖେଳିବେ ଆଜାଦ ହିନ୍ଦ କ୍ଲବ ବେଲପଡ଼ିଆ ବନାମ ରାଗିଡ଼ି ସାନି ଏଫସି।
ବିକା ହେଉଛି 10 ଟଙ୍କା, 5 ଟଙ୍କାରେ ଆପଣ ଖାଇପାରିବେ।
ପଡ଼ିଆର କେନ୍ଦ୍ରାଞ୍ଚଳ ଧୀରେ ଧୀରେ ଲକ୍ଷ୍ୟ ରଖିବା।
ଚାଲନ୍ତୁ ଆଗକୁ ଦେଖିବା ଆଉ।
ସୁନ୍ଦର ମ୍ୟାଚ୍ ଚାଲି ଯାଇଛି ଦୁଇ ଟିମ୍ ମଧ୍ୟରେ। ଗୋଟିଏ ପାର୍ଶ୍ୱରେ ପାଦପଥର ଏବଂ ୟେଲୋ ଜର୍ସିରେ ଅଛନ୍ତି ରେଭେନ୍ସା ଏଫସି। ରେଫରିଙ୍କ ଲମ୍ବା ହୁଇସିଲ,
ତ ବହୁତ ଭଲ ଖେଳ ବର୍ତ୍ତମାନ ଚାଲିଛି।
ଫ୍ରିକିକ୍ର ସୁଯୋଗ ନେବ ରେଭେନ୍ସା ପାଦପଥର ଏଗେନ୍ଷ୍ଟ।
ଦେଖନ୍ତୁ ପଡ଼ିଆ ମଧ୍ୟରେ।
ଆଜି ଅନେକ ଦୂର ଦୂରାନ୍ତରୁ ଜନସମୂହ।
ଆମେ ଏପଟେ ମଧ୍ୟ ଯିବା। ଭାଇ, ଟ୍ରାଏଲ୍ କରିବା, ଦେଖିବା କ'ଣ ହେଉଛି। ଏକ ତାମାନେ ଲକି ଘର ଲାଗିବ। ଏ ଭାଇ ବା ଆମର ବସିଛନ୍ତି ଏଠି। କୁଆଡ଼େ ଦେଖୁଛୁ? କୁଆଡ଼େ ଦେଖା ହେଉନି।
ହଁ।
ଆମର ଯେଉଁ ଖେଳ ଯେଉଁ ହେଉଛି, ତାର ଅନୁଭୂତି କ'ଣ ନେବେ ଆପଣ?
ଏଇନେ ଜୋକ ଭିଡ଼ିଓ କରିଲିକି ᱧᱮᱞ ᱛᱩᱧ ᱥᱮᱱᱚᱜᱼᱟ ᱦᱮᱞᱮ।
ଖେଳକୁ ଭଲ ଲାଗୁଛି ନା ଭଲ ଲାଗୁନି?
ଜାଣିଲେ କହିବି, ଭଲ କରି ଜାଣିବି।
ହଉ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି ସବୁ। ଏଇଭଳିଆ ସବୁ ବସିଛନ୍ତି। ତ ଚାଲ ଆମେ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଏଠି ଆମର ଭାଇ ଜଣେ ଭେଟ ହେଇଛନ୍ତି। ଭାଇ, ଆପଣଙ୍କୁ ଖେଳ କେମିତି ଲାଗୁଛି?
ଭଲ ଲାଗୁଛି।
ହାଁ?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା, ଥାଉ, ସେତିକି ଥାଉ।
ନାଇଁ, ମାନେ ଖେଳର ପ୍ରୋସେସିଂ କ'ଣ ଅଛି, ମାନେ ପାଗ କେମିତି ଅଛି?
ପାଗ ଭଲ ଅଛି, ଖାଲି ବସିବା ଦରକାର।
ପାଗ ଭଲ ଅଛି ତ? ଓକେ।
ଖାଲି ପଶିବା ଦରକାର। ଆଉ କ'ଣ କହୁଛ କି?
ହଉ, ଠିକ୍ ଅଛି।
ସୁନ୍ଦର ରେଫରି ନବୀନ ପ୍ରଶାନ୍ତ ବାବୁଙ୍କ ଦ୍ୱାରା
ସେତିକି ନାହିଁ। ଚାଲନ୍ତୁ, ଆଗର ପ୍ରତିକ୍ରିୟା ଆମେ ନେବା।
ଫାଉଲ ସୁଯୋଗ ବର୍ତ୍ତମାନ ଆସିছে ରେଭେନ୍ସା ଏଫସି ପାଦପଥର ଏଫସି ଏଗେନ୍ଷ୍ଟ। ଦେଖାଯାଉ, ସୁନ୍ଦର ଚାନ୍ସ ରେଭେନ୍ସା ପାଇଁ ପାଦପଥର ଏଗେନ୍ଷ୍ଟ।
ଭାଇଙ୍କ ଠାରୁ ବର୍ତ୍ତମାନ ପ୍ରତିକ୍ରିୟା ଆମେ ନେବା। ଭାଇ, ଆପଣଙ୍କୁ ଖେଳ କେମିତି ଲାଗୁଛି?
ଭାବରେ ନ ଆପଣ ଫାଉଲ କରିବେ।
ଭଲ ଲାଗୁଛି। ଭଲ ଲାଗୁଛି? ଆପଣ ଏଣ୍ଟ୍ରି କରିଛନ୍ତି?
ହଁ।
ତ ଆପଣଙ୍କର ମତାମତ କ'ଣ, ମାନେ ୱିନ୍ କରିବେ ନା ୱିନ୍ କରିବେନି?
ସୁନ୍ଦର ରେଫରି
ୱିନ୍ କରିବ ଭଳିଆ ଲାଗୁଛି।
ନାଇଁ, ହଁ କି ନାହିଁ?
ହଁ।
ବାସ୍, ସେତିକି ଦରକାର।
ସୁଯୋଗ ଅଛି ରେଭେନ୍ସା।
ଆଉ ତ ଆପଣ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ମାନେ ଯାହାକି ମାନେ ୱିନ୍ କରିବାର କଥା ଅଛି।
ଲମ୍ବା ଚଉଡ଼ା ଖେଳାଳି ଖେଳାଳି ବୁଝା।
ଓକେ।
ଟଚ୍ ଲାଇନ୍ ବାହାର।
ତ ସୋ ଗାଇଜ, ଆମେ ବର୍ତ୍ତମାନ ବୁଲିଲୁ ପଡ଼ିଆ ଯାକ।
ବ୍ୟାକର ସୁଯୋଗ ଭାବେ
ବଣ ଜଙ୍ଗଲ ଭିତରେ।
ପୁନଶ୍ଚ ଜାରି ରଖୁଛୁ। ଦୁଇ ଦଳର ସେକେଣ୍ଡ ରାଉଣ୍ଡ ପ୍ରଥମ ମ୍ୟାଚ୍ ଖେଳିବେ।
ଚାଲିଛି।
ଏହାର ପରବର୍ତ୍ତୀ ମ୍ୟାଚ୍ ରହିବ।
ତ ଆପଣଙ୍କୁ ପରିବେଶ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ। ତ ଆପଣଙ୍କୁ ଆଜିର ଭିଡ଼ିଓରେ ଏତିକି ମୁଁ ଦେଖାଉଛି। ମୁଁ ଆପଣଙ୍କୁ କାଲି ମୁଁ ଦେଖେଇବି।
ସୁନ୍ଦର ଗୋଲକିପିଂର ମନୋଜ।
ଧନ୍ୟବାଦ।